ଜଣ କଣ ଲାଗୁଛନ୍ତି।
ଗୁପଚୁପ ଖାଇବୁ ନା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ମୋ ସାନ ଝିଅ ମିଷ୍ଟି କେମିତି ଆଉ ସୁନ୍ଦର ସୁନ୍ଦର କବିତା ଗାଇ ନାଚୁଛି। ଚାଲିବା ଦେଖନ୍ତୁ, କାହିଁକିନା ସେ ଏବେ ଫାର୍ଷ୍ଟ କ୍ଲାସ୍ରେ ପଢ଼ୁଛି। ସେ ଅଙ୍ଗନବାଡ଼ିରେ ଯେଉଁ ଯେଉଁ ସବୁ କବିତା ଶିଖିଥିଲା, ସେଗୁଡ଼ା ସବୁ ସେ ଏବେ ଗାଉଛି, ଦେଖନ୍ତୁ।
ଥିଲା ଆଖିରେ ତାର ଲୁହ, ସକାଳ କଥା କବିତା ମନରେ ଉଠେ। ମାଟି ମୋର କେର ନିଜର, ତାପରି କେହି ନାହିଁ।
ଆଉ ସେଇଟା ସରିଲା, ସେଇଟା ସରିଲା।
ଖରା ମା ଖରେ ଦେ, ଚନ୍ଦନ କାଠି ଘୁରେ ଦେ, ଝାଡ଼ି ବରଷା ଫେରେ ଦେ, ବାପା ଦଲ ହଟେ ଦେ।
ଦାଣ୍ଡରେ ମତେ
ଦାଣ୍ଡରେ ମତେ ଖେଳେ ଦେ, ଦାଣ୍ଡରେ ମତେ ଫୁକେଇ ଦେ।
ଧାନ ଚାଉଳ।
ଧାନ ଚାଉଳ ଫୁକେଇ ଦେ, ବାପା ଦଲ ହଟେଇ ଦେ, ଧାନ ଚାଉଳ ଫୁକେଇ ଦେ। ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଆମେ ଆକାଶକୁ ଚାହିଁବା, ମୁଣ୍ଡ ମୁଣ୍ଡ
ମୁଣ୍ଡ ଆମ ଛୁଇଁବା।
ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ
ଦୁଇ ହାତ।
ଦୁଇ ହାତ ଟେକିବା, ଦୁଇ ହାତ
ଦୁଇ ହାତ ଟେକି ଆମେ
ଚାହିଁବା, ଉପରକୁ ଚାହିଁବା।
ବାପୁନା, ତୁ ଏଠି ଚଢ ନା, ତୁ ଧାରରେ ଚଢୁଛୁ ବାପୁନା।
ହଁ, କହ, ଗାଉନୁ ଗୀତ।
ଝୁଲିରେ ହାତେ ଝୋଲି, ବାପାରେ ଖାଇ ଖୋଲି, ଝୁଲିରେ ହାତେ।
ତା ନନା ତା ସାଙ୍ଗରେ ଲାଗୁଥିଲା ଆଉ ସେ କାନ୍ଦୁଥିଲା ଏଠି।
ତାପରେ କହ।
ପଇସା ପାଇଲେ ଚିଟା ମାଙ୍ଗତେ ହାତରେ। ଆଉ କଣ କିଏ ପାଇଲେ କିଏ
ମୋ ମୋବାଇଲଟା ନେଇକି ମୋ କଲେଜରେ କି ଆସୁଛ।
ବଡ଼ ପାଟିରେ ଗା।
ବସି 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 ବସି।
ଯା।
ସେ ଭାଇ ଦି ଭାଇଙ୍କର ଭାଇ ଭଉଣୀଙ୍କର ଲାଗୁଛନ୍ତି, ଟିକେ ଦେଖ। ଏ କ୍ୟାମେରାଟା କାଇଁ ନେଲାନି? ବ୍ୟାକ୍ କ୍ୟାମେରା କରିବା ପାଇଁ ଏଇଟା ନା? ଓହୋ, ଏଇଟା ଦେଖ, ଦି ଜଣ କଣ ଲାଗୁଛନ୍ତି।
ତା ଦୁଇ ନନା ତା ସହିତ ବହୁତ ଲାଗୁଥିଲେ ଆଉ ତାର ଗୋଟେ କଣ୍ଢେଇ ଥିଲା, ତାକୁ ନେଇକି ଫୋପାଡ଼ି ଦେବେ ବୋଲି କହୁଥିଲେ। ସେ କାନ୍ଦୁଥିଲା। ଆଉ ସେ ହେଉଛି ମୋ ଭଣଜା, ତା ମଝିଆ ମାଇଁ ଆଣିବା ପାଇଁ ସିଡ଼ି ଉପରେ ଚଢ଼ିକି ଯାଉଛି।
ଭାଇ ଭଉଣୀ ଯାକ ଲାଗୁଛନ୍ତି, ଦେଖ। ଭିଡିଓ ଭିଡିଓ।
ବା ଏଇ ପଡ଼ିବୁ ମିଷ୍ଟି, ଗୁଡ଼ ଛନ୍ଦିଲା ଲୋ। କାଇଁ ତାକୁ ଦେଇଦିଅ, ଦେଇଦିଅ। ଫଟୋ ଉଠିଆ ମାମୁନୁ, ତୁ ନୁହେଁ, ତୁ ଖାଇଦେ।
ଘରେ ଆଜି ଆମର ବନା ହେଇଥିଲା ଗୁପଚୁପ। ମୋ ସାନ ଯା, ମଝିଆ ଯା ମିଶିକି ବନେଇଥିଲେ। ଏବେ ଆମେ ତିନି ଜଣ ବସିଗଲୁ ଖାଇବା ପାଇଁ।
ଆଉ ଏଠି ଖଟା ପାଣି, ଆଉ ଏଠି ଆଳୁ ଚକଟା ହେଇଛି, ଆଳୁ, ମଟର, ପିଆଜ ଚକଟା ହେଇଛି। ଆମେ ତିନି ଜଣ ବସିଛୁ ଏଠି ଖାଇବା ପାଇଁ। ସମସ୍ତେ ଖାଇସାରିଲେଣି, ଆମେ ବସିଛୁ ଖାଇବା ପାଇଁ। ଖାଇ ଟେଷ୍ଟ କଲେ କେମିତି ହେଇଛି।
ଆମର ଗୁପଚୁପ ବନେଇଛି ଆମ ସାନ ବୋଉ, ଆଉ ଇଏ ତାକୁ ସାହାଯ୍ୟ କରିଛି। ଆଉ ଦେଖିବା ମୁଁ ଖାଇମି କେମିତି ଲାଗୁଛି ଦେଖିବା। ମିଷ୍ଟି ଦେଖ କ'ଣ କ'ଣ ଚଉତିଲାଣି ଲୁଗା। ମୁଁ ରଖିଦିଏ, ସେ ରଖିଦେଇଛି। ମିଷ୍ଟି ଚଉତି ରଖିଦେ। ଚଉତି ନା ଚଉତି ଚଉତି।
ମୁଁ ଆଉ ମୋ ମଝିଆ ଯା ଆଉ ସାନ ଝିଅ ତିନି ଜଣ ମିଶି ଯାଇଥିଲୁ ଡି ମାର୍ଟକୁ। ସେଠି ଟିକେ କିଛି ସାମାନ ନେଇକି ଆସୁଛୁ।
ୟାକୁ ଗୁପଚୁପ ଖାଇବୁ ନା? ଗୁପଚୁପ ଖାଇବୁ ନା ପାନିପୁରୀ ଖାଇବ? କ'ଣ ଖାଇବ? ଗୁପଚୁପ ନା? ଆସ ଖାଇବା।